ଦିୱାଲି ବୋଲ। କହିଲା ହାପି ଦିଲାବିଲି। ଚପଲଟା କୋଉଠି ଗଲା ମୋର? ବାଣ ଫୁଟେଇକି ମୋ ଝିଅ ଘର କ'ଣ ସବୁ କରିଛି, ଏଦିକେ ତାକାଅ। ବାଣ ଫୁଟେଇକି କ'ଣ କରିଛ? ନଷ୍ଟ କରିଛ। କ'ଣ ନଷ୍ଟ କରିଛ? ଘର ନଷ୍ଟ କରିଛ। ମାଡ଼ ଖାଇବ? ଆଉ କ'ଣ ଖାଇବ? କ'ଣ ଖାଇବ? ଗୁଗୁ ଖାଇବ। ଆଉ ମାଡ଼ ଖାଇବ? କ'ଣ ଖାଇବ? ବମ୍। ବମ୍ ଖାଇଲେ ଫାଟିଯିବ। ହଁ ତ, ବମ୍ ଖାଇବ। ଆଜିର ଭିଡ଼ିଓ ଜମା ବି ସ୍କ୍ରିପ୍ଟେଡ଼ ନଥିଲା। ମୋ ଝିଅ ପୁରା କମେଡ଼ି କରିଦେଲା। ଯାହା ହଉ, ବହୁତ ଭଲ ଲାଗିଲା। ଝିଅ ସହିତ କିଛି ସମୟ ବହୁତ ଖୁସି ଲାଗିଲା। ତ ହାପି ଦିୱାଲି ସମସ୍ତଙ୍କୁ। ସମସ୍ତଙ୍କର ଦିୱାଲିରେ ବହୁତ ଭଲରେ କଟୁ। ଆଉ ଦିୱାଲି ସମସ୍ତେ କେଉଁ ଦିନ ବନଉଛନ୍ତି ନିହାତି ଜଣେଇବେ। ବୋଧେ ଥର୍ସଡେ ଆଉ ଫ୍ରାଇଡ଼େ ଏଇ ଦୁଇଟା ଦିନ ଦିୱାଲି ସମସ୍ତେ ବନଉଛନ୍ତି। ତ ଦିୱାଲି ବହୁତ ଭଲରେ କଟୁ। ତ ହାପି ଦିୱାଲି ସମସ୍ତଙ୍କୁ। ଘରେ ମୁଁ କେମିତି ଦିୱାଲି ବନେଇଲି, ଆସନ୍ତୁ ଦେଖିବା ଏବେ। ଦିୱାଲି ଆମ ଘରେ ଆମେ କେମିତି ମନେଇଲୁ। ଯେଉଁମାନେ ବି ଏଇ ଭିଡ଼ିଓଟା ଦେଖିନାହାନ୍ତି, ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଏଇ ଦିୱାଲିଟା ଆମେ ମୋ ପୁରା ପରିବାରକୁ ଦେଖିବାକୁ ପାଇବେ। ଆମେ ମୋ ପୁରା ପରିବାର ସହିତ ଆମେ ଦିୱାଲି ମନାଉ। ଯେମିତିକି ମୋ ପରିବାରର ଲୋକମାନେ ସମସ୍ତେ ଅଲଗା ଅଲଗା ହେଇକି ରୁହନ୍ତି ଦିୱାଲି। ମୋ ଯା ଦେଢ଼ଶୁର ସେମାନେ ଗୁଜୁରାଟରେ ରୁହନ୍ତି। ତ ଦିୱାଲି ଟାଇମ୍ରେ ସେମାନେ ଘରକୁ ଆସନ୍ତି, ତ ସମସ୍ତେ ମିଶିକିନା ଦିୱାଲି ମନାଉ। ବହୁତ ଭଲ ଲାଗେ, ଖୁସି ଲାଗେ। ତ ଦିୱାଲି ଆସନ୍ତୁ ଦେଖିବା କେମିତି ଆମେ ଦିୱାଲି ସେଲିବ୍ରେଟ୍ କରିଥିଲୁ। ସକାଳେ ତ ଖାଇବା ପିଇବାରେ ବ୍ୟସ୍ତତା ଭିତରେ ସମୟଟା ଗଲା, ଆଉ ସବୁ ଭିଡ଼ିଓ ବନେଇବା ପସିବୁଲ୍ ହେଲାନି, ଯେହେତୁ ମୁଁ ସବୁ ଭିଡ଼ିଓ ବନେଇନି। ଇଭିନିଂରେ ବି ମୁଁ ଘର କାର୍ଯ୍ୟରେ ବ୍ୟସ୍ତ ରହିଲି। ଦିଦି ଠାକୁର ଘରେ, ଘରର ବାହାରେ ସବୁଆଡ଼େ ଦୀପ ଲଗେଇ ଦେଇଥିଲେ। ଆଉ ତାପରେ ବାହାରେ ଆସିକିନା ସମସ୍ତେ ଆମେ ରେଡ଼ି ହେଇକି ଆସିଲୁ। ଆସିଲା ପରେ ଆକାଶ ଛତା ଉଡ଼େଇବା ପାଇଁ ମୋ ଝିଅ ଏଇଠି ଆକାଶ ଛତା ଉଡ଼ଉଛି। ତାପରେ ଦିଦି ନନା ସେମାନେ ବି ଉଡ଼େଇଲେ, ଆମେ ବି ଉଡ଼େଇଲୁ, ଆକାଶ ଛତା ଉଡ଼େଇଲୁ। ଆଉ ଘରେ ଯେମିତିକି ଅଛି, ଦିୱାଲିରେ ଗଇଁଠା ପିଠା ହୁଏ, ତ ଆମ ଘରେ ବି ଗଇଁଠା ପିଠା ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ପଡ଼ୋଶୀରେ ନେଇ ଗଇଁଠା ପିଠା ଦେଇ ଦେଇଥିଲି। ତ ଦିଦିଙ୍କର ମୋର କିଛି ରିଲ୍ସ ବି ବନେଇଥିଲୁ ଦିୱାଲିରେ। ଆଉ ଫୋଟକା ଆମେ ଆସିଲା ବେଳକୁ ବାହାରକୁ ରେଡ଼ି ହେଇ ଫୋଟକା ଅଲରେଡ଼ି ଫୁଟା ସରିଯାଇଥିଲା, ତ ଆମେ ଆଉ ଫୋଟକା ଫୁଟେଇ ପାରିଲୁନି। ଖାଲି ଧପଧପି, ଝରଝରି, କୁମ୍ପି ଆଉ ଏଇ ଆକାଶ ଛତା। ବହୁତ ଭଲ ଲାଗେ ଆକାଶ ଛତା ଉଡ଼େଇବା ପାଇଁ। ଯାହାକୁ ବି ଦେଖିବେ ଦିୱାଲିରେ ଆକାଶ ଛତା ତ ସମସ୍ତେ ଉଡ଼ଉଥିବେ। ତ ମୋ ଝିଅ ବହୁତ ଛୋଟ ଥିଲା, ଏଇଥର ଟିକେ ତାକୁ ନଲେଜ୍ ହେଲାଣି। ଝରଝରି ଧପଧପି ସେ ଧରି ପାରୁନଥିଲା ଆଦୌ, ଏଥର ସେ ନିଜେ ଟିକେ ଧରୁଛି ଆଉ ବହୁତ ଖୁସି ବି ହେଉଛି। ଆଉ ଏମିତି ସବୁଦିନ ଦିୱାଲି ହୁଅନ୍ତା କି, ସେ ଆଉ ଟିକେ ବେଶୀ ଖୁସି ହୋଇଯାଆନ୍ତା। ସମସ୍ତେ ମିଶିକି ଏଠି ଦିଦି ନନା ବି ଆକାଶ ଛତା ଉଡ଼େଇ ଦେଲେ। ଆଉ ବହୁତ ଏଠି ବି ଗୋଟେ କମେଡ଼ି ହେଲା, ବଟ୍ ମ୍ୟୁଜିକ୍ ବାଜୁଥିଲା ଯେହେତୁ, ତ ସେଥିପାଇଁ ଏଇ କମେଡ଼ିଟା ମୁଁ ଦେଖେଇ ପାରୁନି। ତ ସେ ଆକାଶ ଛତାକୁ କହୁଥିଲେ ସମସ୍ତେ କି ତାଙ୍କ ସାଙ୍ଗ ପାଖକୁ ଉଡ଼ି ଉଡ଼ିକା ଯା, ତାଙ୍କଠାରୁ କିଛି ନେଇକି ଆସିବା ପାଇଁ ଆକାଶ ଛତାକୁ କହୁଥିଲେ, ଯେମିତିକି ବଢ଼ି, ଆମ୍ବୁଲ, ପାମ୍ପଡ଼। ତ ଏମିତି କମେଡ଼ି କରିଥିଲେ ସମସ୍ତେ ଦିୱାଲିରେ। ତ ସକାଳେ ଏଇଟା ହେଲା ସଟରଡେରେ ଭିଡ଼ିଓ। ସଟରଡେରେ ଆମେ ହନୁମାନଙ୍କୁ ବହୁତ ମାନୁ, ସେଥିପାଇଁ ସାଧା ଖାଉ, ବିନା ପିଆଜ ରସୁଣ। ବହୁତ କିଛି ବନେଇଥିଲି: ଭାତ, ଡାଲମା, ଦହି ବାଇଗଣ, ପୋଟଳ ଛାଙ୍କିଥିଲି, ଭେଣ୍ଡି ଭାଜିଥିଲି, ତ ନଡ଼ିଆ ଚଟଣି ହେଇଥିଲା ଆଉ ବାଦାମ ଚଟଣି ହେଇଥିଲା, ସବୁ ବନେଇଥିଲି। ବଟ୍ ଦୁଃଖର ବିଷୟ, କାହାକୁ ଭେଜ୍ ଖାଇବାକୁ ଘରେ କେହି ପସନ୍ଦ କରନ୍ତିନି ମୋତେ ଛାଡ଼ି। ସମସ୍ତେ ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସଣ୍ଡେ ସକାଳୁ ସକାଳୁ ମଟନ୍ ଯାଇ ନେଇ ଆସିଥିଲେ ଆଉ ମୁଁ ଏଇଠି ଭାତ ରୋଷେଇ କରିଦେଇଥିଲି ଆଉ ମଟନ୍ ଏଇଠି ତରକାରୀ କରିବା ଷ୍ଟାର୍ଟ କରିଦେଲି।
ଖାଇସାରିଲା ପରେ କହିବେ କେମିତି ହେଇଛି। ବହୁତ ଖୁସି ହେବେ ବୋଲି ବହୁତ ସାରା ଆଇଟମ୍ କରିଥିଲି ସାଧାରେ ଖାଇବେ ବୋଲି, ବଟ୍ ଖାଇଲେ ବହୁତ ଫୋପାଡ଼ିଲେ, କାରଣ ଭେଜ୍ କାହାକୁ ଏତେ ପସନ୍ଦ ନାହିଁ। ଆଉ ମୁଁ ବି ଯେତିକି ଖାଇପାରିବି ଖାଇଲି, ଇଚ୍ଛା ନଥିଲେ ବି ଫୋପାଡ଼ିବାକୁ ପଡ଼ିଲା। ଯାହା ହଉ, ମଟନ୍ ରୋଷେଇ ଏଇଠି ମୋର ସରିଯାଇଛି। ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ ଆଉ ଭଲ ହେଇଛି ବୋଲି ବି କହିଲେ, ଭଲ ଲାଗିଲା। ଯାହା ହଉ, ଗୋଟେ ଆଇଟମ୍ରେ ସମସ୍ତେ ନନଭେଜ୍ରେ ସନ୍ତୁଷ୍ଟ, ବଟ୍ ଭେଜ୍ରେ ଭେରାଇଟି ଯେତେ ବି ହେଇଥାଉ କେହି ବି ଖୁସି ହେଉନଥିଲେ ଘର ଲୋକ ଖାଇକି। ଆଉ ବଟ୍ ମୁଁ ବହୁତ ପରିଶ୍ରମରେ ବନେଇଥିଲି, ସେଥିପାଇଁ ଏଇଟା କହିଲି। ତାପରେ ସଣ୍ଡେ ଇଭିନିଂରେ ଆମେ ଚାଲିଲୁ କାଳୀ ପୂଜା ଦେଖିବାକୁ। ଯାଜପୁର ରୋଡ଼ର ଯେଉଁମାନେ ବି ହେଇଥିବେ, ସେମାନେ କେବେ ମିସ୍ କରନ୍ତୁନି। ଗୋଟେ ବର୍ଷରେ ଥରେ ଯେଉଁମାନେ ବି ବାହାରେ ରହୁଛନ୍ତି, ସମସ୍ତେ କାଳୀ ପୂଜା ଦେଖିବାକୁ ଥରଟେ ଆସନ୍ତୁ। ବହୁତ ସୁନ୍ଦର ସାଜସଜା ଆଉ ବହୁତ ସୁନ୍ଦର ବି ଠାକୁର ହେଇଥାନ୍ତି ଆଉ ବହୁତ ଭଲ ଲାଗେ। କାଳୀ ପୂଜା ଟାଇମ୍ଟା ବହୁତ ଭଲ, କାରଣ ସମସ୍ତେ କୁହନ୍ତି ଭଦ୍ରକରେ କାଳୀ ପୂଜା ଫେମସ୍ ବୋଲି। ମୁଁ ତ ଭଦ୍ରକର ପୂଜା ଦେଖିନି। ଯାଜପୁର ରୋଡ଼ର ପୂଜା ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲସେ ତା'ର ଯେତେବେଳେ ପୂଜା ସରିଯାଏ ପ୍ରସେସନ୍ଟା, ସେଇଟା ବହୁତ ଭଲ ହୁଏ। ଯେଉଁମାନେ ବି ଯାଜପୁରର, ନିହାତି କାଳୀ ପୂଜା ଦେଖନ୍ତୁ, ମିସ୍ କରନ୍ତୁନି। ଆମେ ତ ଏବେ ଚାଲିଲୁ, ଏଣ୍ଟ୍ରି କରିବୁ ଏବେ ପୂଜା ଭିତରକୁ। ସବୁ ଠାକୁର ଦେଖିପାରିବୁନି ଆଜି, ଗୋଟେ କି ଦୁଇଟା ଠାକୁର ଦେଖିକିନା ଆମେ ଫେରିଯିବୁ। କାଲି ପୁଣି ଆସିବୁ। ଘର ଆମର ପାଖରେ, ତ କାଲି ଆସିବାରେ କିଛି ଅସୁବିଧା ନାହିଁ। କାଲି ପୁଣି ଆସିଲେ ଆଉ ଗୋଟେ ଭିଡ଼ିଓ ଦେଖେଇବି। ତ ଯେଉଁମାନେ ଦେଖିନାହାନ୍ତି, ଆସନ୍ତୁ, ନିଜେ ଦେଖିକି ଯାଆନ୍ତୁ। ଭିଡ଼ିଓରେ ସେମିତି କ'ଣ ଦେଖିବେ ଖାଲି, ବଟ୍ ଆସିଲେ ଭଲ ଲାଗିବ। ପ୍ରେଜେଣ୍ଟରେ ଯେମିତି ଭଲ ଲାଗିବ ଦେଖିକି, ଏମିତି ଭିଡ଼ିଓରେ ଯାହା ବି ହଉ, ମୁଁ ଏମିତି ଭିଡ଼ିଓ ବନେଇଥିଲି। ବହୁତ ସୁନ୍ଦର ଗେଟ୍ ସଜା ହେଇଥିଲା। ଏଇଟା ଗୋଟେ କେମିତି ଭେରାଇଟି ହେଇକି ସଜା ହେଇଥିଲା, ଭଲ ଲାଗୁଥିଲା। ଏଇଠି ଗୋଟେ ରସିରେ ଚାଲୁଥିଲା ଗୋଟେ ଝିଅଟା, ମୋତେ ବହୁତ ଭଲ ଲାଗିଲା ଏଇଟା ଦେଖିବାକୁ। ଆଉ ବଟ୍ ଏଇଟା ଦେଖି ସାରିଲା ପରେ ଟିକେ ଦୁଃଖ ହେଲା, କାରଣ ଏଇଟା ଦେଖିବା ପାଇଁ, ଏଇ ଯେଉଁ ରସିରେ ଚାଲୁଥିଲା, ଏଇଟା ଦେଖିବା ପାଇଁ କିଛି ସେମିତି ଫିକ୍ସ ଆମାଉଣ୍ଟ ନଥିଲା। ଖୁସିରେ ଯିଏ ଯେତିକି ଦେଇପାରିବେ। ବଟ୍ ମୁଁ ପର୍ସ ନେଇନଥିଲି, ଯାଇଥିଲି ମେଳା ବୁଲିବାକୁ। ଆଉ ଦିଦି ଆଉ ନନା ଟିକେ ଆଗରେ ରହିଯାଇଥିଲେ, ମୁଁ ଟିକେ ପଛରେ ରହିଯାଇଥିଲି, ତ ସେଥିପାଇଁ କିଛି ଦେଇପାରିଲିନି। ଯାହା ହଉ, ଯେଉଁମାନେ ଆସୁଛନ୍ତି, ଏମିତି କଳା ସମସ୍ତଙ୍କ ପାଖରେ ନଥାଏ। ବହୁତ ଭଲ କଳା ରସିରେ ଚାଲିବା। ଆଉ ନିହାତି କିଛି ଦିଅନ୍ତୁ ତାଙ୍କ ପ୍ରାପ୍ୟ। ସେ ବହୁତ କଷ୍ଟ କରୁଛନ୍ତି, ତ କିଛି ପ୍ରାପ୍ୟ ଦେଲେ ଖୁସି ଲାଗିବ। ମୁଁ ଦେଇପାରିଲିନି, ମନ ଦୁଃଖ। ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। କାଳୀ ପୂଜା ଦେଖିବାକୁ ଆସିଛି, କାଳୀ ତ ମୁଁ ନିହାତି ଦେଖେଇବି। ମୋ ଫୋନ୍ରେ ବି କ୍ଲିଅର୍ ସବୁ ଜିନିଷ ଠିକ୍ସେ ଦେଖାଯାଉନି। ଫିର୍ ବି କାଳୀଙ୍କୁ ଦେଖିବାକୁ ହେଲେ ଲାଇନ୍ରେ ଯିବାକୁ ପଡ଼ିବ। ଯାଜପୁରରେ ଏତେ ଭିଡ଼, ଲାଇନ୍ରେ ଯାଇକି କାଳୀ ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଲାଇନ୍ରେ ଠିଆ ହେଇଛି। ତ ସମସ୍ତଙ୍କ ହାତରେ ଯାହାକୁ ଦେଖିବ ଗୋଟେ ଗୋଟେ ଫୋନ୍ ଧରିକିନା ସମସ୍ତେ ଭିଡ଼ିଓ ସୁଟ୍ କରୁଛନ୍ତି। ତ ମୋତେ ବି କରିବାକୁ ଆଉ କିଛି ପ୍ରୋବ୍ଲେମ୍ ହେଲାନି, କାରଣ ସମସ୍ତେ ବି ଭିଡ଼ିଓ କରୁଥିଲେ। ଆଗ ପଛ ହେଇକି ଟିକେ ରହିଯାଇଥିଲୁ। ମୁଁ ଫାଷ୍ଟ ଏଣ୍ଟ୍ରି କରିଦେଇଥିଲି, ଲାଇନ୍ର ଏଣ୍ଡିଂରେ ଦିଦି ଥିଲେ, ତ ସିଏ ପଛରେ ଆସୁଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି କାଳୀ। ସାଇଡ଼୍ରେ ବହୁତ କିଛି ହେଇଥାଏ, ତ ସେଇଠି କିଛି ଲେଖା ଥାଏ, ବଟ୍ ଏଠି କିଛି ଲେଖା ନଥିଲା, ତ ମୋତେ ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେଲା। ଯିଏ ଜାଣିଛନ୍ତି କ'ଣ ସେମାନେ କହିପାରିବେ, ମୋତେ ଟିକେ ଏତେ ନଲେଜ୍ ନାହିଁ ଏସବୁ ଇଏରେ। ବଟ୍ ମୋତେ ଇଚ୍ଛା ଜାଣିବାକୁ। ଯେଉଁଠି ଲେଖା ଥାଏ, ମୁଁ ଠାକୁରଙ୍କୁ ଦେଖି ସାରିଲା ପରେ ସାଇଡ଼୍ରେ ଯାହା ବି ହେଇଥାଏ ମୁଁ ଦେଖେ। ଲେଖା ଥାଏ ତ ବୁଝେ, ବଟ୍ ଏଠି ଲେଖା ନଥିଲା ଯେହେତୁ ମୁଁ ଟିକେ ବୁଝିପାରିଲିନି। ଆଉ ଏମିତି ଦେଖିକିନା ଠାକୁର ଦେଖିବା ଏବେ। ଶିବ ଠାକୁର, ପଦ୍ମ ଉପରେ ଶିବ ଠାକୁର ଏଠି ହେଇଛନ୍ତି। ଆଉ କାଳୀ ଠାକୁର ମୋତେ ବହୁତ ଡର ଲାଗନ୍ତି। କାଳୀ ଠାକୁର ବହୁତ ଡର ଲାଗନ୍ତି। ଏଇଠି ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇଠି ସାଇଡ଼୍ରେ ଗୋଟେ ହେଇଥିଲା ଏମିତି, ମୁସଲମାନ ମାନେ ପିନ୍ଧିଥିଲେ, ଆମ ତ୍ରିରଙ୍ଗା ରଙ୍ଗର ବସ୍ତ୍ର ପିନ୍ଧିଥିଲେ। ଆଉ ଏଇଠି କିଛି ହିନ୍ଦୁ ଲୋକମାନେ ବୋଧେ ମୁଁ ଭାବୁଛି, ସେମାନେ ଗାଈକୁ ଇଏ କରୁଥିଲେ। ତ ମୋତେ କିଛି ବୁଝା ପଡ଼ିଲାନି, କାରଣ ଏଠି କିଛି ଲେଖା ନଥିଲା। ତ ଏଠି ବି ମୁଁ କିଛି ବି ବୁଝିପାରିଲିନି ଆଉ କ'ଣ ହେଉଥିଲା। ଖାଲି ଏତିକି ବୁଝିଲି, ଗାଈକୁ ବୋଧେ କାଟିବାକୁ ଆଣିଛନ୍ତି।
ଆଉ ଏଇଟା ଥିଲା କୋଲକାତାର ଯେଉଁଟା ବଡ଼ ନ୍ୟୁଜ୍ ହେଇଥିଲା, ସମସ୍ତେ ଜାଣିଥିବେ, ମେଡ଼ିକାଲ ଷ୍ଟୁଡେଣ୍ଟକୁ ମାରି ଦେଇଥିଲେ। ଏଇଟା ସେଇ ଭିଡ଼ିଓ ଥିଲା। ତ ଏଇଠି ଏମିତି ପୂଜା ଦେଖିଲୁ। ଦେଖିଲେ ପୂଜାଟା କେତେ ସୁନ୍ଦର ହେଇଛି। ତ ମୋ ପୁଅର ମୋର ଏଇଠି କିଛି ଭିଡ଼ିଓ, ମୋ ଦିଦିଙ୍କୁ କହିଲି ଟିକେ କିଛି ଭିଡ଼ିଓ ବନେଇ ଦେବା ପାଇଁ, ଏଇଠି ଭିଡ଼ିଓ ବନେଇ ଦେଇଥିଲେ। ଏଠି ନନା ଯାଇଛନ୍ତି ମକା ଆଣିବା ପାଇଁ। ମେଳା ବୁଲିବାକୁ ଗଲେ ସମସ୍ତେ ଜାଣିଛନ୍ତି, କିଛି ନା କିଛି ଖାଆନ୍ତି। ତ ଏଇଠି ନନା ଯାଇଛନ୍ତି ମକା ଆଣିବାକୁ। ମକା ଆଣି ସାରିଲା ପରେ ଆମେ ଖାଇବୁ। ତ ତାପରେ ପଳେଇ ଆସିଥିଲୁ ଆଉ ଗୋଟେ, ଏଇଟା ହେଲା ନହକା, ଯାଜପୁର ରୋଡ଼ର ନହକା। ଆଉ ନହକାରେ ବହୁତ ସୁନ୍ଦର, ଏଇଠି ବି ବହୁତ ସୁନ୍ଦର ସଜା ହେଇଥିଲା। ମୋବାଇଲ ବ୍ୟାଟେରୀ ମୋର ଲୋ ହେଇଗଲାଣି, ଆଉ କିଛି ବି ଭିଡ଼ିଓ ଆଉ ସୁଟ୍ କରିହେବନି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ପୂଜା ଦେଖିବାକୁ ଆସନ୍ତୁ, ବହୁତ ଭଲ ଲାଗିବ ପୂଜା ଦେଖିଲେ। ଏମିତି ଭିଡ଼ିଓରେ ଖାଲି ଦେଖିବା କଥା, ବଟ୍ ଆସିକିନା ଦେଖିଲେ ବହୁତ ସୁନ୍ଦର ଲାଗିବ। ଏଇଠି ପୁଅର ମୋର ଟିକେ ଭିଡ଼ିଓ, ଫୋନ୍ ସୁଇଚ୍ ଅଫ୍ ହେବା ପୂର୍ବରୁ ଟିକେ ଗୋଟେ ଭିଡ଼ିଓ କରିଦେଲୁ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ।